ରାଉରକେଲା ଆଇନ ମହାବିଦ୍ୟାଳୟର କେନ୍ଦ୍ର ସାହିତ୍ୟ ଏକାଡେମୀର ଦ୍ୱିଦିବସୀୟ କାର୍ଯ୍ୟକ୍ରମ। ବୈଷ୍ଣବ ପାଣି ଗଣଜୀବନର ସଫଳ ପ୍ରତିନିଧି। ରାଉରକେଲା ଆଇନ ମହାବିଦ୍ୟାଳୟର କେନ୍ଦ୍ର ସାହିତ୍ୟ ଏକାଡେମୀର ଦ୍ୱିଦିବସୀୟ କାର୍ଯ୍ୟକ୍ରମରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ସାହିତ୍ୟ ପ୍ରତି ପ୍ରତିବଦ୍ଧତା ରଖି ରାଉରକେଲା ଆଇନ ମହାବିଦ୍ୟାଳୟ କେନ୍ଦ୍ର ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଦ୍ୱିଦିବସୀୟ କାର୍ଯ୍ୟକ୍ରମ କଲେଜ ପରିସରରେ ଆରମ୍ଭ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବିଶିଷ୍ଟ ସମାଲୋଚକ ଡକ୍ଟର ପ୍ରଦୀପ୍ତ କୁମାର ପଣ୍ଡା ଓ ସାହିତ୍ୟ ଏକାଡେମୀର ଆବାହକ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ଗଣକବି ବୈଷ୍ଣବ ପାଣିଙ୍କ ଚୟନିକା ଉପରେ ଆଲୋଚନା କରିଥିଲେ। ପ୍ରଥମ ଦିନରେ ପୁସ୍ତକ ଚର୍ଚ୍ଚା ଆଲୋଚନା ଚକ୍ରରେ ଭାଗ ନେଇ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପଣ୍ଡା ସମୀକ୍ଷା କରି କହିଲେ ଯେ ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଲୋକପ୍ରିୟ କବି। ତାଙ୍କ ରଚନାରେ ଲୋକଜୀବନର ଚିତ୍ର ଥିବାରୁ ତାହା ପାଠକୀୟ ଆଦୃତ ଲାଭ କରିଛି। ବାସ୍ତବରେ ବୈଷ୍ଣବ ପାଣି ଗଣଜୀବନର ସଫଳ ପ୍ରତିନିଧି। ଏହି ପୁସ୍ତକ ରଚନା ହେବା ଫଳରେ ପାଣି କବିଙ୍କର ଦୁଷ୍ପ୍ରାପ୍ୟ ରଚନା ସୁରକ୍ଷିତ ହୋଇପାରିଛି। ଅନ୍ୟତମ ଅତିଥି ଡକ୍ଟର ସିଂ କହିଲେ ଯେ ଗଣକବି ବୈଷ୍ଣବ ପାଣି ଜାତୀୟ ଜୀବନର ସାର୍ଥକ ରୂପକାର। ସେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରି ଗାନ୍ଧୀ ଚେତନା ବିଚାରର ଅନନ୍ୟ ଭୂମିକା ଗ୍ରହଣ କରିଥିଲେ। ସାହିତ୍ୟ ଏକାଡେମୀ ତରଫରୁ ଏହି କାର୍ଯ୍ୟକ୍ରମରେ ବେଟି ଖାଇ ବେରିହାଙ୍କ ଦଳ ବିଶିଷ୍ଟ କଳାଶିଳ୍ପୀ ରବିରତନ ସାହୁଙ୍କ ନିର୍ଦ୍ଦେଶନାରେ ଡାଲଖାଇ ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷ ଡକ୍ଟର ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କଲିକତା ସାହିତ୍ୟ ଏକାଡେମୀର ଆଞ୍ଚଳିକ ସଚିବ ଦେବେନ୍ଦ୍ର କୁମାର ଦେବେଶ ସ୍ୱାଗତ ଅଭିଭାଷଣ ରଖିଥିଲେ। ପ୍ରାରମ୍ଭିକ ସୂଚନା ଅଧ୍ୟାପିକା ପ୍ରଜ୍ଞା ପରମିତା ପଣ୍ଡା ରଖିଥିବା ବେଳେ ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତି ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସହରର ବହୁ ଲବ୍ଧପ୍ରତିଷ୍ଠିତ ସାହିତ୍ୟିକ, କବି, ଭାଷାପ୍ରେମୀ ଉପସ୍ଥିତ ରହିଥିଲେ। ଦ୍ୱିତୀୟ ଦିନରେ ଆଇନ ଏକ ଶୃଙ୍ଖଳିତ ବ୍ୟବସ୍ଥା, ଆଇନ ନ ରହିଲେ ଏହା ବିପଦ ଆଣିଦେବ, ଏକଥା କହିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ଓଡ଼ିଆ ଆବାହକ ଡକ୍ଟର ବିଜୟାନନ୍ଦ ସିଂ। ରାଉରକେଲା ଆଇନ ମହାବିଦ୍ୟାଳୟ ଓ କେନ୍ଦ୍ର ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଦ୍ୱିଦିବସୀୟ ଆଲୋଚନା ଚକ୍ରର ଦ୍ୱିତୀୟ ଦିନରେ ଓଡ଼ିଆ ସାହିତ୍ୟରେ ଆଇନର ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରି ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି ଡକ୍ଟର ସିଂ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରାଙ୍କ ସଭାପତିତ୍ୱ ଓ ରଞ୍ଜିତା ମାଝୀଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ପ୍ରଥମ ଅଧିବେଶନରେ ବିଜୟାନନ୍ଦ ସିଂ ଅଧ୍ୟକ୍ଷତା କରିଥିବା ବେଳେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୀମାଞ୍ଚଳ ପାଣିଗ୍ରାହୀ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଯୋଗଦେଇ ଭିତ୍ତିପ୍ରବନ୍ଧ ପାଠ କରିଥିଲେ। ସମ୍ବଲପୁର ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିଜୟାନନ୍ଦ ବେହେରା, ଏକାଡେମୀ କଲିକତାର ଆଞ୍ଚଳିକ ସଚିବ ଦେବେନ୍ଦ୍ର କୁମାର ଦେବେଶ ସ୍ୱାଗତ ଭାଷଣ ଦେଇଥିଲେ। ସମାଲୋଚକ ଡକ୍ଟର ପ୍ରଦୀପ କୁମାର ପଣ୍ଡା ମଞ୍ଚାସୀନ ଥିଲେ। ପ୍ରଫେସର ଡକ୍ଟର ପାଣିଗ୍ରାହୀ କହିଲେ ଯେ ଆଇନ ଭାଷାକୁ ଓଡ଼ିଆ ଭାଷାରେ ଲେଖାଗଲେ ତାହା ସୁଦୂର ପ୍ରସାରୀ ହୋଇପାରିବ ଓ ସମସ୍ତଙ୍କ ପାଇଁ ଏହା ବୋଧଗମ୍ୟ ହୋଇପାରିବ। ଓଡ଼ିଆ ଭାଷାରେ ନ୍ୟାୟ ମିଳିଲେ ତାହା ସର୍ବୋତ୍କୃଷ୍ଟ ଓ ସର୍ବୋତ୍ତମ ହୋଇପାରିବ। ଚିନ୍ତାର ବ୍ୟାପକ ନହେଲେ ଭାଷା ଆସିବ ନାହିଁ। ଭିତ୍ତିପ୍ରବନ୍ଧ ଉପସ୍ଥାପନ କରି ପ୍ରଫେସର ଡକ୍ଟର ବେହେରା କହିଲେ ଯେ ଧ୍ୱନି ମଧ୍ୟ ଏକ ସାହିତ୍ୟ। ଆଇନର ଗଣ୍ଡି ମଧ୍ୟରେ ରହୁଥିବା ସମସ୍ତଙ୍କୁ ଆଇନ ସମ୍ପର୍କରେ ଜାଣିବାକୁ ପଡ଼ିବ। ଭାଷା ହେଉଛି ଭାବ, ଆବେଗ, ଆତ୍ମିକ ଓ ଆଙ୍ଗିକର ସମନ୍ୱୟ। ଆଇନକୁ ସମୃଦ୍ଧ କରିବାରେ ଓଡ଼ିଆ ସାହିତ୍ୟର ଅବଦାନ ଅନେକ। ଅଧ୍ୟକ୍ଷତା କରି ଶ୍ରୀ ସିଂହ କହିଲେ ଯେ ଭାଷାକୁ ବ୍ୟକ୍ତ କରିବା ପାଇଁ ମାତୃଭାଷା ଅପରିହାର୍ଯ୍ୟ। ଜୀବନର କଥା କୁହେ ସାହିତ୍ୟ। ଆଇନ ଜୀବନ କାଳ ସହିତ ଜଡ଼ିତ। ନ୍ୟାୟର ଏକ ସାର୍ଥକ ରୂପକାର ହେଉଛି ସାହିତ୍ୟ। ଅଧ୍ୟକ୍ଷ ଡକ୍ଟର ବେହେରା ଅତିଥିମାନଙ୍କ ପରିଚୟ ଦେବା ସହ ସଭାପତିତ୍ୱ ଅଭିଭାଷଣରେ କହିଲେ ଯେ ସମାଜ ଗଠନ ପରଠାରୁ ସାହିତ୍ୟ ମିଶିଛି। ସାହିତ୍ୟ ଓ ଆଇନକୁ ସମାଜ କେବେ ବି ଛାଡ଼ିପାରିବ ନାହିଁ। ତେଣୁ ସମାଜ, ସାହିତ୍ୟ ଓ ଆଇନ ପରସ୍ପର ପରିପୂରକ। ଏହି ଦ୍ୱିତୀୟ ଅଧିବେଶନରେ ସାହିତ୍ୟିକ ଭୂପେନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଶାନ୍ତିନିକେତନ ପ୍ରାଧ୍ୟାପକ ରବୀନ୍ଦ୍ର କୁମାର ଦାସ ଗଳ୍ପ କବିତା ସାହିତ୍ୟରେ ଆଇନ ଚର୍ଚ୍ଚା ଓ ଡିଏଭି ସରକାରୀ ମହାବିଦ୍ୟାଳୟର ନାଟ୍ୟକାର ଅଧ୍ୟାପକ ଡକ୍ଟର ସଞ୍ଜୟ ହାତୀ ନାଟକର ଆଇନ ଚର୍ଚ୍ଚା ସମ୍ପର୍କରେ ତଥ୍ୟଭିତ୍ତିକ ଆଲୋଚନା କରିଥିଲେ। ତୃତୀୟ ଅଧିବେଶନରେ ଡକ୍ଟର ପ୍ରଭାତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ନୀଳଶୈଳ ମହାବିଦ୍ୟାଳୟର ଅଧ୍ୟାପକ କମଳ ମହନ୍ତ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସୁଚିତ୍ରା ମହାନ୍ତି ଓ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ରୁକ୍ମଣୀ ସାହୁ ନିଜର ପେପର ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ମହାବିଦ୍ୟାଳୟର ସୁଶ୍ରୀ ସଙ୍ଗୀତା ଦାସ, ସ୍ୱାଗତିକା ନାୟକ, ଲିପ୍ସାରାଣୀ ପୃଷେଠ, ସୁଚିତ୍ରା ସାହୁ, ଅଞ୍ଜଳି ପ୍ରଧାନ, ମାନସୀ ଶାହ ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସୁଶ୍ରୀ କରିଶ୍ମା ପ୍ରଧାନ, କିରଣ ସିଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ଡକ୍ଟର ରୁକ୍ମଣୀ ସାହୁଙ୍କ ପୁସ୍ତକ ହେ ସାରଥୀ ରଥ ବାହିନୀୟ ଓ ନିରଞ୍ଜନ ମେକାପଙ୍କ ଜଗତ ଜନନୀ ଶାରଳା ପୁସ୍ତକକୁ ଅତିଥିଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ଓ ଆଲୋଚନାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ଶିବଶ୍ରୀ ପ୍ରସାଦ ଘଡ଼େଇ, ବିଦ୍ୟାବତୀ ବାଘ, ସୌମ୍ୟରଞ୍ଜନ ମହାକୁଡ଼, ଅମନ ରାୟ, ଅଞ୍ଜନ ପୂରଣ, ଅନିତା କୁମାରୀ, ଅରୂପା ପାଣ୍ଡେ, କୁଳଭୂଷଣ, ଲିପ୍ସା ପଟେଲ, ସସ୍ମିତା ଦ୍ୱିବେଦୀ, ମହାବିଦ୍ୟାଳୟର ଅଧ୍ୟାପିକା ପ୍ରଜ୍ଞା ପରମିତା ପଣ୍ଡା, ଅଧ୍ୟାପିକା ତନ୍ମୟରାଜ ପାଢ଼ୀ,
ସହିତ ପିଲାମାନଙ୍କର ଯୋଉ
ଡକ୍ଟର ଦେବେନ୍ଦୁ କୁମାର ପଣ୍ଡା, ସୁଜାତା ନାୟକ, ଦେବାଶିଷ ବେହେରା, ଲକ୍ଷ୍ମୀପ୍ରିୟା ସାହୁ, ଅକ୍ଷୟ କୁମାର ଦାସ, ଅଜୟ ପାଣିଗ୍ରାହୀ, ନନ୍ଦକିଶୋର ମହନ୍ତ, ହୃଦୟରଞ୍ଜନ ମହନ୍ତ, ଆୟୁଷ୍ମାନ ସାହୁ, ଦେବକୀ କାରୁଆ, ରାମ ବଣିଆ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହରରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ଛାତ୍ରଛାତ୍ରୀ, ସାମ୍ବାଦିକ, କବି, ସମାଲୋଚକ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ଡିସ୍କୋର୍ସ, ଚର୍ଚ୍ଚାକୁ କୁହନ୍ତି ଡିସ୍କୋର୍ସ। ତ ସେଇ ଡିସ୍କୋର୍ସକୁ ବେସ୍ କରିକି ଓଡ଼ିଆ ସାହିତ୍ୟରେ ତାର କେମିତି ରିଫ୍ଲେକ୍ସନ ବା ପ୍ରତିଫଳନ ହେଇଛି, ସେ ବିଷୟରେ ମୁଁ କହିବାର ଥିଲା। ତ ଆମ